ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ
ଗୁଡ୍ ମର୍ଣ୍ଣିଂ।
ସମସ୍ତେ କେମିତି ଭଲ ଅଛନ୍ତି? ମନେ ହେଉଛି ସମସ୍ତେ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଆଜି ଗୋଟେ ଜାଗାକୁ ଯାଉଛି, ତ ଆପଣମାନଙ୍କୁ ସବୁ ଦେଖେଇବି ଦୃଶ୍ୟ, କେଉଁଠି କେଉଁଠି ମୁଁ ଯାଉଛି। ତ ଏବେ କହିବିନି, ପରେ ଫାଇନାଲ ଦେଖେଇବି।
ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆମେ କେଇଠି ଯାଇଛୁ।
ହେଲା, ଏଇଠି ହେଇ ବ୍ୟାଗ୍ ପୁରା ରେଡ଼ି ହେଇକି ରହିଛି ସବୁ।
ଏବେ ଆମେ ଅଟୋରେ ଯାଉଛେ, ଷ୍ଟେସନକୁ ଯାଉଛେ। ହାଏ।
ତ ସାଙ୍ଗମାନେ, ଅଲରେଡ଼ି ମୁଁ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ତ 9ଟା 35ରେ ଅଛି ଜନଶତାବ୍ଦୀ, ତ ହାୱଡ଼ା ଯିବି। ପୁଣି ହାୱଡ଼ାରେ ଆଉ ଗୋଟେ ଗାଡ଼ି ଅଛି, ସେଇଠୁ ପୁଣି ଯିବି ସିଆଡ଼କୁ। ତ କ'ଣ ପାଇଁ ମୁଁ ଯାଉଛି, ତ ଆପଣମାନେ ସବୁ ବୁଝିପାରିବେ ଭିଡ଼ିଓଟା ପୁରା ଦେଖିଲେ।
ଆଉ କେଇଠି ଯାଉଛେ ସେଟା ବି ଦେଖିଲେ ବୁଝିପାରିବେ।
ତାପରେ ଟ୍ରେନ୍ରେ କ'ଣ ଖାଇଲି, କ'ଣ ନାହିଁ, ସେସବୁ ଦେଖେଇବି ଆପଣମାନଙ୍କୁ। ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ନିହାତି। ଆଉ ମୋ ଚ୍ୟାନେଲଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତ ସବସ୍କ୍ରାଇବ୍ ବି କରିବେ। ହାଇ ସାଙ୍ଗମାନେ, ତ ଆମେ ବର୍ତ୍ତମାନ ହାୱଡ଼ା ପହଞ୍ଚି ଯାଇଛେ। ଏଇ ଦିନ 1:30 ବେଳେ ହାୱଡ଼ା ପହଞ୍ଚିଗଲେ। କ'ଣ କ'ଣ ଖାଉଛେ? ମାଂସ ଭାତ ଖାଉଛେ, ଦେଖନ୍ତୁ, ମାଂସ ଭାତ ଖାଉଛେ। ତ ସେପଟେ ମୋ ଛୁଆ ବସିଛି, ସେ ଖାଉନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ତ 6ଟା 20 ହେଲାଣି, ଘଣ୍ଟାରେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ହାୱଡ଼ାର 8 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହେଇଛି। ତ ସରାଇ କାମରୂପ ଗାଡ଼ି ଆସିବ, ତ 6ଟା 30ରେ ଛାଡ଼ିବ କାମରୂପ। ତ ବର୍ତ୍ତମାନ ଆସିନାହିଁ। ତ ଆସିଲେ ଗାଡ଼ିରେ ଚଢ଼ିବି, ତ ଆପଣମାନଙ୍କୁ ଦେଖେଇବି। ପୁଣି କାଲି କେତେବେଳେ ଓହ୍ଲାଉଛି ଦେଖିବି, କ'ଣ କ'ଣ କରୁଛି ଦେଖିବି। ଆଉ ଏଇଠି ହେଇ ମା ପୁଅ ବସିଛନ୍ତି ଦୁଃଖ ମନରେ, ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ଆସିକି ପହଞ୍ଚିଗଲା, ଏଇ କାମରୂପ ଏକ୍ସପ୍ରେସ୍। ଲୋକ ଏବେ ଚଢ଼ୁଛନ୍ତି, ମୁଁ ବି ଉଠିବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ବାଜିଲା 8ଟା 50। ଏବେ ଆମେ ନ୍ୟୁ ଆଲିପୁର ଷ୍ଟେସନରେ ଗାଡ଼ି ଠିଆ ହେଇଛି। ଆଉ ଆମେ ତ ବସିଛି, ଆରୁଇ ଛୁଆ ବି ବସିଛି, ଦେଖ। ଏଇ ଗାଡ଼ି ଆମର ଛାଡ଼ିଦେଲା। ଆଉ ଆମର ପହଞ୍ଚି ତ ଆମ ଷ୍ଟେସନକୁ 10-15 ମିନିଟ୍ ଲାଗିବ। ଆଉ ସମସ୍ତେ ବଇଛି, ଦେଖ। ଆମର ବି ହେଇ ବ୍ୟାଗ୍ ରହିଛି। ଆହୁରି ଲୋକ ବସିଛି। ଏଇ ସିଟ୍ରେ ଥିଲେ, ଏବେ ତ ଲୋକ ଆସିଲେ, ବସିଲେ। ଏଇ ଶୁଣ, ଓହ୍ଲେଇକି ତମମାନଙ୍କୁ ଦେଖାଇବି, ତାପରେ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଦେଖ ସାଙ୍ଗମାନେ, ଟ୍ରେନ୍ ଚାଲିଛି। ଆଉ ସୁନୁକେ ଲୋକ ଝରକା ପଟରେ ବସିକି ସବୁ ଦେଖୁଛି। ସୁନୁକୁ ଭଲ ଲାଗୁଛି। ଆଉ ଆରୁଇ ତ ତାର ଖାଲି ମୁହଁ। କେତେ ସୁନ୍ଦର ଦେଖାଯାଉଛି, ସବୁ ଖାଲି କ୍ଲିନ୍। ଏଇ ଦେଖ।
ଏଇ ଯେ ସାଙ୍ଗମାନେ, ଏଇ ଗାଡ଼ିଟାର ମୁଁ ଓହ୍ଲେଇ ସାରିଛି ବର୍ତ୍ତମାନ। ଏ ଦେଖନ୍ତୁ, ଏ ଗାଡ଼ିଟା ପୁଣି ଛାଡ଼ିଦେଲା, 2 ମିନିଟ୍ ଛିଡ଼ା ହେଲା। ଏଇଟା ହେଲା ଏଇ ଦେଖନ୍ତୁ, ଆମେ ଓହ୍ଲେଇ ପଡ଼ିଲେ ନିଜେ। ଏଇ ପମ୍ପା ଏଇଠି ବସିଛି, ଆଉ ମୋ ଛୁଆ ସେଇଠି ଛିଡ଼ା ହେଇଛି, ଆଉ ମୁଁ ବି ଛିଡ଼ା ହେଇଛି। ଦେଖନ୍ତୁ, ପହଞ୍ଚି ଯାଇଛେ। ତ ଏବେ ଯିବା, ଆମ କେଉଁଠି ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଛି କାମାକ୍ଷାଗୁଡ଼ି ଷ୍ଟେସନ୍। ଏଇଟା 1 ନମ୍ବର ପ୍ଲାଟଫର୍ମ ଅଛି, ଆମେ ସେଇପଟେ ଦେଇ ଯିବା। ଏପଟେ ଟିକେ ରେଷ୍ଟ ନେଉଛେ। ସିଡ଼ି ବାଟେ ଚାଲି ଚାଲିକି ଆଇଲେ ତ ଥକି ଯାଇଛେ, ତ ସେଥିପାଇଁ ଏଠି ଟିକେ ରେଷ୍ଟ ନେଲେ ତାପରେ ଗାଡ଼ି ଧରିକି ଯିବା ତାଙ୍କ ଘରକୁ। ତ ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଡ଼ି ପାଇଗଲି, ଟୋଟୋ। ଟୋଟୋରେ ବସିକି ଏଇ ଯାଉଛି। ଦେଖନ୍ତୁ, 30 ଟଙ୍କା ଭଡ଼ା ମାତ୍ର ଷ୍ଟେସନରୁ ତାଙ୍କ ଘର ପାଖକୁ। ଏଇଟା ହେଲା କାମାକ୍ଷାଗୁଡ଼ି ମେନ୍ ରୋଡ଼। ତ ଫାଇନାଲି ଆମେ ପହଞ୍ଚିଗଲେ ଶିଳ୍ପୀର ଘର। ଦେଖନ୍ତୁ, ଭଙ୍ଗା ରାସ୍ତା। ଏଇଠି ଆସିଗଲେ। ଏଇଠି ଦେଖନ୍ତୁ ଭାଇ, ସାମ୍ନାରେ ଛିଡ଼ା ହେଇଛନ୍ତି ମୋ ଶାଶୁ। ଏଇଠି।
ତ ଫାଇନାଲି ଆସିଗଲି, ଦେଖନ୍ତୁ ତାଙ୍କ ଘର। ଏଇ ଯେ।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲେ। ଏଇ ମୋ ମା ଠିଆ ହେଇଛି, ଘର କବାଟ ଖୋଲିଛି। ଏଇ ଦେଖ ମୋ ଛୁଆ, ଏଇ ଆରୁ ଠିଆ ହେଇଛି। ଆମେ ଯିବା ଏବେ ଘର ଭିତରେ।
ତ ସାଙ୍ଗମାନେ ଦେଖିଲେ, ଅଲରେଡ଼ି ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ମୋ ଶ୍ୱଶୁର ଘର। ଆଉ ଏବେ ଟାଇଟ୍ ତ ଅଛେ, ଆଉ ଗାଧେଇ ଗୁଧାଇକି ପୁଣି ଖାଇ ପିଇକି ରେଷ୍ଟ ନେଇକି ପୁଣି ନେକ୍ସଟ ବ୍ଲଗ୍ରେ ଦେଖେଇବି।
ଖାଇ ପିଇକି
ତ
ଆମର ଇଆଡ଼େ ବି କେରକ କିସ ଦେଖେଇବି ସବୁ।
ଆଜି ହେଉଛି ଜମାଇ ଷଷ୍ଠୀ ବେଙ୍ଗଲୀରେ। ତ ଆଜି ପାଇଁ ଏତିକ, ପୁଣି ରହୁଛି, ନେଇକି ଆସିବି ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ଆଉ ଆମ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍।
ଟାଟା।